ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କର କୌଶିକ ସାର୍ କେଏମ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଓପିଟିସିଏଲ Odisha Power Transmission Corporation Limited ପକ୍ଷରୁ ଚାରୋଟି ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ଡିଟେଲ୍ସ ବାହାରିଛି, ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କର ଇଏ ବିଷୟରେ ଆଗରୁ ଥରେ ନୋଟିସ୍ ଆସିଥିଲା, ଆମର କେଏମ୍ କ୍ଲାସେସ୍ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଇଥିଲା। ଡିଟେଲ୍ସ ଯେଉଁଟା ନୋଟିସ୍ ଆପଣଙ୍କର ଅଲରେଡ଼ି ଆସିଯାଇଛି, ସେଇ ବିଷୟରେ ଆପଣ ଓପିଟିସିଏଲ୍ର ଯେଉଁ ୱେବସାଇଟ୍ ଅଛି www.optcl.co.inକୁ ଯାଇ ଭିଜିଟ୍ କରି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ନୋଟିସ୍ଟି ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼ର ପ୍ୟାରେଣ୍ଟ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ ଏବଂ ସେଇ ୱେବସାଇଟ୍ରେ ଆପଣ ଯଦି ଏଠି ଦେଖିବେ, "Advertisement for the post of junior maintenance and operation trainee", ଏବଂ ଏଇ ଯେଉଁ ନୋଟିସ୍ଟି ଆପଣଙ୍କ ରନିଂ ମେସେଜ୍ ହିସାବରେ ଚାଲିଛି, ଆପଣ କ୍ଲିକ୍ କରି ୟାକୁ ଦେଖିପାରିବେ। ଏହା ଛଡ଼ା ଆପଣ ଦେଖିପାରିବେ ଅନ୍ୟ ଯେଉଁ ତିନୋଟି ପୋଷ୍ଟ ମଧ୍ୟ ବାହାରିଛି, ଟୋଟାଲ୍ ଚାରୋଟି ପୋଷ୍ଟ ବାହାରିଛି, ତାକୁ ଆପଣ ଦେଖିପାରିବେ। ଫୋର୍ ଟାଇପ୍ସ ଅଫ୍ ଭ୍ୟାକେନ୍ସି ଅନଲାଇନ୍ରେ ହିଁ ଆପ୍ଲାଏ ହେବ। ଯେଉଁମାନଙ୍କର କ୍ୱାଲିଫିକେସନ୍ ITI, diploma, graduation ରହିଛି, ଏଥିରେ ସେମାନେ ଆପ୍ଲାଏ କରିପାରିବେ। ତା ଅର୍ଥ ହେଲା ITI ପାଇଁ ମଧ୍ୟ ପିଲାଙ୍କ ପାଇଁ ପୋଷ୍ଟ ବାହାରିଛି, ଡିପ୍ଲୋମା ପିଲାଙ୍କ ପାଇଁ ପୋଷ୍ଟ ବାହାରିଛି, ଗ୍ରାଜୁଏସନ୍ ପିଲାଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି। ଏହାର ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରି ଫୋର୍ ଟାଇପ୍ସର ଭ୍ୟାକେନ୍ସି କ'ଣ ରହିଛି, ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ମୁଁ ଦେଖେଇବି ଆଉ କିଛି ସମୟ ପରେ, ଆପଣମାନେ ଦେଖିପାରିବେ। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଯେଉଁ ଚାରି ଟାଇପ୍ର ପୋଷ୍ଟ ବାହାରିଛି, ସେଥିରେ ଆପଣଙ୍କର junior management trainee, stenographer, junior maintenance and operation trainee and ଶେଷ ପ୍ରକାର ଯେଉଁଟା ଅଛି ଅଫିସ୍ ଆସିଷ୍ଟାଣ୍ଟ। ଏଇଭଳି ଚାରୋଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ପୋଷ୍ଟ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆପଣ ଡିଫରେଣ୍ଟ ଟାଇପ୍ର କ୍ୱାଲିଫିକେସନ୍ ଯଦି ଦେଖିବେ, ସେଇ ଅନୁସାରେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ଅଛି, ଭ୍ୟାକେନ୍ସି କେତେ ଅଛି, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜିଓର କ'ଣ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ କିଛି ସମୟ ପରେ ଜଣେଇବି। ଆଉ ଗୋଟିଏ କଥା, ଏଥିରେ ଅନଲି ଓଡ଼ିଶା ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଓଡ଼ିଆ ସ୍ପିକିଂ ଅଛନ୍ତି, ମାନେ ଓଡ଼ିଆ ଭାଷା ଆପଣମାନେ କହିପାରୁଥିବେ ଏବଂ ସେଥିରେ ଲେଖାଲେଖି ମଧ୍ୟ କରିପାରୁଥିବେ, ସେମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, ପ୍ରଥମ ପୋଷ୍ଟଟି ଆପଣଙ୍କର ଅଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି। ଆପଣଙ୍କର ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଯେଉଁ ପୋଷ୍ଟଟି ଅଛି, ୟାର ଡେଟ୍ ଅଲରେଡ଼ି ଆପଣଙ୍କର ନୋଟିସରେ ବାହାରିଥିଲା ଏବଂ ୟାର ଆପ୍ଲିକେସନ୍ ଅନଲାଇନରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଟୋଟାଲ୍ ଆପଣଙ୍କର 70, ତାମାନେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 70 ଅଛି। ସେଥିରେ ଆପଣ ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀରେ 45ଟି ପୋଷ୍ଟ, ଓମେନ୍ କ୍ୟାଟେଗୋରୀ ପାଇଁ ସେଥିରୁ 15ଟି ଯିବ, ସିଡ୍ୟୁଲ୍ କାଷ୍ଟ SC ପାଇଁ 12ଟି, ସେଥିରେ ଓମେନ୍ କ୍ୟାଟେଗୋରୀରେ ଚାରୋଟି ପୋଷ୍ଟ ଅଛି, ଏସ୍ଟିଙ୍କ ପାଇଁ 13ଟି ପୋଷ୍ଟ ଅଛି ଏବଂ ସେଥିରେ ଚାରୋଟି ଓମେନ୍ କ୍ୟାଟେଗୋରୀରେ ରହିଛି। ଆପଣ ଏସବୁ ଡିଟେଲ୍ସ ଏଇ ନୋଟିସଟିକୁ ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ୱେବସାଇଟ୍ରୁ କେଉଁଠି ଯାଇ ଆପଣ ଆକୁ ଡାଉନଲୋଡ଼୍ କରିପାରିବେ। ତା ଛଡ଼ା ଆପଣଙ୍କର ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଯେଉଁ ନମ୍ବର ଅଫ୍ ପୋଷ୍ଟ ଅଛି, ଏଥିରେ ମେନସନ୍ କରାହେଇଛି ଦୁଇଟି ଏବଂ ତା'ର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାହେଇଛି। ୟା ଛଡ଼ା ଆପଣ ଦେଖନ୍ତୁ, ୟା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି। ଜୁନିୟର ମେଣ୍ଟେନାନ୍ସ ଇଲେକ୍ଟ୍ରିକାଲ ପାଇଁ ଆପଣ କ୍ୱାଲିଫିକେସନ୍ ଇଲେକ୍ଟ୍ରିକାଲ କିମ୍ବା electrical electronics engineering with at least 60% marks in aggregate ଥିବା ଦରକାର। ସେଥିରେ ଆପଣ ଡିପ୍ଲୋମା କରିଥିବା ଦରକାର। ଏଜ୍ ଲିମିଟ୍ ଆପଣ ଏଥିରେ ଦେଖିପାରୁଥିବେ, candidate must not be under 21, ତାମାନେ and must not be above 32, ତାମାନେ ଆପଣଙ୍କର 21 ବର୍ଷରୁ 32 ବର୍ଷ ବୟସ ମଧ୍ୟରେ ହୋଇଥିବେ ଏବଂ କେଉଁ ଡେଟ୍ ଭିତରେ ନା 1 ଜାନୁଆରୀ 2023, ରେଫରେନ୍ସ ଡେଟ୍ ହେଉଛି ଏଇଟା। ଏବଂ ସେଥିରେ ମଧ୍ୟ କିଛି ଏଜ୍ ରିଲାକ୍ସେସନ୍ ଅଛି। 5 ଇୟର୍ସ କେଉଁମାନଙ୍କ ପାଇଁ ଅଛି? SC, ST, women କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଏକ୍ସ ସର୍ଭିସଙ୍କ ମାନଙ୍କ ପାଇଁ ମଧ୍ୟ 5 ଇୟର୍ସ ଅଛି, 10 ଇୟର୍ସ ଅଛି ଦିବ୍ୟାଙ୍ଗଙ୍କ ପାଇଁ। ତେଣୁ ଆପଣ ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି। ସିଲେକ୍ସନ୍ ପ୍ରୋସିଜିଅରରେ ଆପଣଙ୍କର ଏଥିରେ CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ହେବ। CBT test total ଆପଣଙ୍କର 200 ମାର୍କସ୍ ପାଇଁ ହେବ। 200 ମାର୍କସରେ ଆପଣଙ୍କର କେଉଁଥିରେ କେତେ ମାର୍କସର କ୍ୱେଶ୍ଚନ୍ ଆସିବ ଏବଂ ସବୁଗୁଡ଼ିକ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ MCQ ହେବ। ସବଜେକ୍ଟ ନଲେଜ ଟେଷ୍ଟ ଆପଣଙ୍କର 80% ହେବ। ନ୍ୟୁମେରିକାଲ GK reasoning ଆପଣଙ୍କର 10% ରହିବ। ଇଂଲିଶ ନଲେଜ ଆପଣଙ୍କର ଟେଷ୍ଟ 10% ରହିଛି।
CBT completely ଆପଣଙ୍କର 3 ଆୱାର୍ସ ପାଇଁ ହେବ। The candidate shall secure 1 mark for each correct answer. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। There will be negative marking of 0.25 marks for each wrong answer. ପିଲାମାନେ, ଆପଣମାନେ ରଙ୍ଗ ଆନ୍ସର୍ ବା ବେଳେବେଳେ ପିଲାମାନେ କ'ଣ କରନ୍ତି, ବହୁତ ଗୁଡ଼ିକ ଆନ୍ସର୍ ନ ଜାଣିକି ମଧ୍ୟ ଲାଷ୍ଟ ମୋମେଣ୍ଟରେ CBT ଆପଣଙ୍କର ଯେଉଁ ମାର୍କିଂ ପେପର୍ ଅଛି ସେଥିରେ ମାର୍କ କରିଦିଅନ୍ତି। ସେଥିରେ ନେଗେଟିଭ୍ ମାର୍କ ଅଛି, ମନେ ରଖିଥିବେ। ତେଣୁ ଆକୁ ଆପଣ କେବେ ବି ନେଗେଟିଭ୍ ମାର୍କ ବେଶୀ କରିବା ପାଇଁ ଚାହିଁବେ ନାହିଁ। ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଆପଣଙ୍କର ଦେଖନ୍ତୁ, CBTରେ 50% ଅଛି। SC STଙ୍କ ଆଉ ଦିବ୍ୟାଙ୍ଗ ଷ୍ଟୁଡେଣ୍ଟମାନଙ୍କ ପାଇଁ 40% ଅଛି। ପର୍ସନାଲ୍ ଇଣ୍ଟରଭ୍ୟୁରେ କୌଣସି କ୍ୱାଲିଫାଇଂ ମାର୍କ ରଖାଯାଇ ନାହିଁ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯେଉଁ mode of payment of fee structure ଏଠି ମେନସନ୍ କରାଯାଇଛି, ଏଇଟା ଟିକେ ଅଧିକା ଲାଗୁଛି, କିନ୍ତୁ ଯାହାହେଲେ ବି ଯେଉଁଟା ନୋଟିସ୍ରେ ଆସିଛି ଆପଣ ପେ କରିବା ପାଇଁ ପଡ଼ିବ। ₹1180, ₹1000 plus GST ₹180 ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। କେଉଁମାନଙ୍କ ପାଇଁ? ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଯେଉଁମାନେ ରିଜର୍ଭ କାଟେଗୋରୀରେ ଅଛନ୍ତି ସେମାନଙ୍କୁ ₹590 only ଦେବା ପାଇଁ ପଡ଼ିବ। 500 ପ୍ଲସ୍ 90 ହେଉଛି ଆପଣଙ୍କର GST amount. ଏବେ ଦେଖନ୍ତୁ ଆଉ କ'ଣ ଏଥିରେ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦିଆଯାଇଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ। ଯଦି ସେମାନେ ଆଉ କିଛି ସେଣ୍ଟର ବଢ଼େଇବେ ପରେ ନୋଟିସ୍ରେ ମଧ୍ୟ ଜଣାଇ ପାରନ୍ତି, କିନ୍ତୁ ପ୍ରେଜେଣ୍ଟଲି ସେମାନେ ଏତିକିଟି ଆପଣଙ୍କର ସେଣ୍ଟର ଡିସାଇଡ଼୍ କରିଛନ୍ତି। ଆପଣମାନେ ନୋଟିସ୍ ଦେଖିପାରୁଥିବେ କିଭଳି ଆପ୍ଲାଏ କରିବେ ଅନଲାଇନ୍ରେ। ଏଥିରେ ଡିଟେଲ୍ସ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି। ଆପଣମାନେ ୱେବସାଇଟ୍ ଯାଇ ସେଥିରେ ଆପ୍ଲିକେସନ୍ ପୋର୍ସନଟାକୁ ଖୋଲି ଆପଣ ସେଥିରେ ଫିଲ୍ଅପ୍ କରିପାରିବେ। ଫଟୋଗ୍ରାଫ 50 କେବିରୁ 80 KB ଭିତରେ ରିଡ୍ୟୁସ୍ ବା କମ୍ପ୍ରେସ୍ କରି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର୍ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ 50 କେବିରୁ 80 KB minimum କରି ତାକୁ କମ୍ପ୍ରେସ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡେଟ୍ ଅଫ୍ ଆପ୍ଲାଏ ବା ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏ କରିବାର ଡେଟ୍ ଅଲରେଡ଼ି 30/1ରୁ 23ରୁ, ମାନେ 30 ଜାନୁଆରୀ ତାରିଖରୁ ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇସାରିଛି, 28/2/2023 ପର୍ଯ୍ୟନ୍ତ ରହିଛି। ତେଣୁ ଇଏ ବିଷୟରେ ଆପଣମାନଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦିଆହେଇଯାଇଥିଲା, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମର KM classes ତରଫରୁ ମଧ୍ୟ ଇଏ ରିଗାର୍ଡ଼ିଂ ଯେଉଁ କ୍ଲାସ୍ ଗୁଡ଼ିକ ରେଗୁଲାରଲି ହେଉଛି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ପାଇପାରିବେ। ଯେଉଁ ଆଶାୟୀ ଷ୍ଟୁଡେଣ୍ଟମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ନିଜକୁ ଏଲିଜିବୁଲ୍ ବୋଲି ଭାବୁଛନ୍ତି, ଆପଣମାନେ ଆମର ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଦେଖନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମର ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କୋର୍ସ ଅନୁସାରେ, ସିଲାବସ୍ ଅନୁସାରେ ଆମର କ୍ଲାସ୍ ହେଉଛି। ଆମର ଟିଚର ଯେଉଁମାନେ ଅଛନ୍ତି ପ୍ୟାନେଲ୍ ବୋର୍ଡ଼ରେ, ସେମାନେ ଆପଣମାନଙ୍କୁ ଏ ରିଗାର୍ଡ଼ିଂ ଆପଣଙ୍କୁ ହେଲ୍ପ କରିପାରିବେ। ଆପଣ କେଉଁ ଗ୍ରୁପରେ ଜଏନ୍ କରିବେ, ଆପଣ ଟେଲିଗ୍ରାମ ଚ୍ୟାନେଲରୁ ହେଲ୍ପ ପାଇପାରିବେ। ଦେଖନ୍ତୁ, ଏଠି ୱେବସାଇଟ୍ଟି ମଧ୍ୟ ଲେଖାଯାଇଛି www.optcl.co.in। ଆପଣ ଏ ୱେବସାଇଟ୍ ଯାଇ ଆପଣଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଏଥିରେ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ମେନସନ୍ କରାଯାଇଛି। ଆପଣ ଚାହିଁଲେ ଯଦି କିଛି ଡାଉଟ୍ ଥିବ, ଆପଣ 10ଟାରୁ 5ଟା ଭିତରେ ଫୋନ୍ କରି ମଧ୍ୟ ଜାଣିପାରିବେ। ନେକ୍ସଟ ନୋଟିସଟି ଅଛି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, Junior Maintenance and Operation Trainee. ଏଥିରେ ଯେଉଁ ଭ୍ୟାକେନ୍ସି ଅଛି ଆପଣଙ୍କ ଏଥିରେ ଡିଟେଲ୍ସ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଜେନେରାଲ କ୍ୟାଟେଗୋରୀରେ ଆପଣଙ୍କ 102, SC STଙ୍କ ପାଇଁ ଆପଣ 32ଟି, 42ଟି, ଟୋଟାଲ୍ 200 ପୋଷ୍ଟ ଆପଣଙ୍କର ରହିଛି। ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀରେ କେତେଟା ରିଜର୍ଭ ଅଛି ଆପଣଙ୍କ ଅଲରେଡ଼ି ଏଠି ମେନସନ୍ କରାହେଇଛି, ଆପଣ ଡିଟେଲ୍ସ ଜାଣିପାରୁଥିବେ ଏବଂ ଆପଣ ଏଇ ନୋଟିସଟି ଆପଣ ଡାଉନଲୋଡ଼୍ କରି ମଧ୍ୟ ଆପଣ ଦେଖିପାରିବେ। ଏଇ ପୋଷ୍ଟ ପାଇଁ ଆପଣଙ୍କର Junior Maintenance and Operator Trainee JMOT ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର ଅଛି? ପିଲାମାନେ ଦେଖନ୍ତୁ, ITI minimum ଆପଣଙ୍କର କ୍ୱାଲିଫିକେସନ୍ ଦରକାର, HSC pass କରିଥିବା ଦରକାର କୌଣସି ରେକଗ୍ନାଇଜ୍ଡ ବୋର୍ଡ଼ରୁ or equivalent and ITI certificate in electrician trade from NCVT with minimum 60% marks. ପିଲାମାନେ ଯଦି SC ST ହେଇଥିବେ ତାହେଲେ ଆପଣମାନଙ୍କୁ 50% ମାର୍କସ୍ ସିକ୍ୟୋର କରିଥିବା ମିନିମମ୍ ଦରକାର। ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ ଅଛି? 1 ଜାନୁଆରୀ 2023 ପର୍ଯ୍ୟନ୍ତ ସେଇ ସେମ୍ ରଖାହେଇଛି? ନାଇଁ, ଏଇଟା ଟିକେ ଡିଫରେଣ୍ଟ ଅଛି। 18 ବର୍ଷରୁ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। ଦେଖନ୍ତୁ, ଏଥିରେ ମଧ୍ୟ 5 ଇୟର୍ସ ରିଲାକ୍ସେସନ୍ ଏବଂ 10 ଇୟର୍ସ ରିଲାକ୍ସେସନ୍ ବିଭିନ୍ନ କ୍ୟାଟେଗୋରୀରେ ରହିଛି। ଆପଣ ଡିଟେଲ୍ସ ଏ ବିଷୟରେ ଜାଣିପାରିବେ। ଓମେନ୍ କ୍ୟାଣ୍ଡିଡେଟ୍, SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଏବଂ ଦିବ୍ୟାଙ୍ଗଙ୍କ ପାଇଁ 10 ବର୍ଷ ଏଥିରେ ଏଜ୍ ରିଲାକ୍ସେସନ୍ ରହିଛି। ଏହି ପୋଷ୍ଟ ପାଇଁ ମଧ୍ୟ ସେଇ ସିଲେକ୍ସନ୍ ପ୍ରୋସିଜିଓର ହେଉଛି ଆପଣଙ୍କ CBT। ଏଥିରେ ଅଛି CBT and skill test ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ CBTରେ ଆପଣଙ୍କର ସେମ୍ ଟାଇପ୍ର MCQ question ଗୁଡ଼ିକ ଆସିବ। ଜେନେରାଲ ନଲେଜ, ସବଜେକ୍ଟ ନଲେଜ ଉପରେ ଆପଣଙ୍କ 80% ଆସିବ। ନ୍ୟୁମେରିକାଲ GK and reasoning ଆପଣଙ୍କୁ 10%ର କ୍ୱେଶ୍ଚନ୍ସ ଆସିଯିବ। ଇଂଲିଶ ନଲେଜ ଆପଣ 10%ର କ୍ୱେଶ୍ଚନ୍ ପାଇବେ। ଡିଟେଲ୍ସ ଆପଣ ଏ ବିଷୟରେ ଆମର KM କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲରୁ ଆପଣ ହେଲ୍ପ ମଧ୍ୟ ପାଇଯାଇପାରିବେ। CBTରେ ଆପଣଙ୍କୁ ମିନିମମ୍ 50% ମାର୍କ ସିକ୍ୟୋର କରିବା ପାଇଁ ପଡ଼ିବ। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଯଦି ଆପଣ SC, ST student ହେଇଥିବେ, ତାହେଲେ 40% ମାର୍କ ମିନିମମ୍ ସିକ୍ୟୋର କରିବା ପାଇଁ ପଡ଼ିବ। ଆପଣଙ୍କର ଫିଜ୍ ଆପଣ ଦେଖନ୍ତୁ 1062 ଏବଂ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 590 ରୁପିଜ୍ ରହିଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ମଧ୍ୟ ଆପଣ ଦେଖିପାରୁଥିବେ, ସେଇଭଳି ଏଠି ମେନସନ୍ କରାଯାଇଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ। ଯଦି କିଛି ଆଉ ଭ୍ୟାରିଏସନ୍ କରାଯାଏ ବା କିଛି ଆଡ଼୍ କରାଯାଏ ସେଣ୍ଟର୍ସ, ପରେ ସେମାନେ ନୋଟିସ୍ରେ ଜଣାଇବେ। ଏଇ ପୋଷ୍ଟ ପାଇଁ ମଧ୍ୟ ଆପଣ ଅନଲାଇନ୍ରେ ଆପ୍ଲିକେସନ୍ଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଫଟୋଗ୍ରାଫ ପାଇଁ ଆପଣଙ୍କର 50ରୁ 80 KB ମଧ୍ୟରେ କମ୍ପ୍ରେସ୍ କରି ଅପଲୋଡ଼ କରିବେ। ସିଗ୍ନେଚର୍ ମଧ୍ୟ 50ରୁ 80 KB ମଧ୍ୟରେ ଅପଲୋଡ଼ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ନେକ୍ସଟ ଆଉ କ'ଣ ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଡିଟେଲ୍ସରେ ଯାଇ ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଏଠି ମେନସନ୍ କରାହେଇଛି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 28 ଫେବୃଆରୀ 2023। ଏବେ ଦେଖିବା ଆମେ ନେକ୍ସଟ ପୋଷ୍ଟ କ'ଣ ବାହାରିଛି। ନେକ୍ସଟ ପୋଷ୍ଟ ବାହାରିଛି ଆପଣଙ୍କର Recruitment of Office Assistant Grade 3 Trainee। ଏଇ ପୋଷ୍ଟରେ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ଆପଣମାନେ ଦେଖିବେ ଏବଂ ଆପ୍ଲାଏ ଡେଟ୍ ସେଇ ସେମ୍ ରହିଛି। ଦେଖନ୍ତୁ, ଏଠି ଟୋଟାଲ୍ ଆପଣଙ୍କର 53 ନମ୍ବର ପୋଷ୍ଟ ଅଛି। 32 ଜେନେରାଲ କ୍ୟାଟେଗୋରୀରେ ଅଛି। SC, ST ଆପଣଙ୍କର 7, 11 ରେସ୍ପେକ୍ଟିଭଲି ଅଛି। SEBCଙ୍କ ପାଇଁ ତିନୋଟି ପୋଷ୍ଟ ଅଛି। ଓମେନ୍ମାନଙ୍କ ପାଇଁ ଯେତିକି ରିଜର୍ଭେସନ୍ ଅଛି, ଏଠି ଅଲରେଡ଼ି ମେନସନ୍ କରାହେଇଛି। ଟୋଟାଲ୍ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 18ଟି ପୋଷ୍ଟ ରିଜର୍ଭ ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ 53। ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରଖାହେଇଛି 21 ଇୟର୍ସରୁ 32। ମନେ ରଖନ୍ତୁ, ଏଇ ଏଜ୍ ଲିମିଟ୍, ଏଜ୍ କାଲକୁଲେସନ୍ ଆପଣଙ୍କର 1 ଜାନୁଆରୀ 2023କୁ କନସିଡର କରାଯାଇ ହିସାବ କରାଯିବ। 5 years relaxation SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି। ୟା ଛଡ଼ା 10 ଇୟର୍ସ ଆପଣଙ୍କର ରିଲାକ୍ସେସନ୍, ଏଜ୍ ଲିମିଟ୍ ରିଲାକ୍ସେସନ୍ ରହିଛି PWBD କ୍ୟାଣ୍ଡିଡେଟ୍ସଙ୍କ ପାଇଁ ମଧ୍ୟ। ଏବେ ଦେଖନ୍ତୁ, ରିଜର୍ଭେସନ୍ ଯେଉଁ ରହିଛି, ଆପଣ ସେଥିରେ ଡିଟେଲ୍ସ ଯାହା ଯାହା ମେନସନ୍ କରାଯାଇଛି, ଆପଣ ଏଇ ପଏଣ୍ଟ ଗୁଡ଼ିକର ଦେଖିପାରିବେ। ୟା ଛଡ଼ା ଆପଣଙ୍କର ଯେଉଁ ଟେଷ୍ଟ ହେବ ମେଡ଼ିକାଲ ଫିଟନେସ୍, ସେଥିରେ ଆପଣଙ୍କର ସବୁ ପୋଷ୍ଟ ପାଇଁ eye, ear, thyroid, blood report, X-ray chest, ଏସବୁ ତ ଜେନେରାଲି ଆପଣଙ୍କର ହୁଏ ଏବଂ ଆପଣଙ୍କୁ ଏଗୁଡ଼ିକୁ ସବମିଟ୍ କରିବା ପାଇଁ ପଡ଼ିପାରିବେ। ସିଲେକ୍ସନ୍ ପ୍ରୋସିଜିଓର ଏଗେନ୍ ଏଇ ପୋଷ୍ଟ ପାଇଁ ଆପଣଙ୍କର ରହିବ CBT and skill test। Skill test ଆପଣ ଦେଖନ୍ତୁ, ଆପଣଙ୍କର ନିଜର ସ୍କିଲ୍ ଅନୁସାରେ ଆପଣ ତାକୁ ଟିକେ ପ୍ରାକ୍ଟିସ୍ କରିକି ମଧ୍ୟ ରେଡ଼ି ରୁହନ୍ତୁ। ଏଥିରେ ଆପଣ ଦେଖୁଥିବେ ଇଂଲିଶ, କମ୍ପ୍ୟୁଟର ଆପ୍ଲିକେସନ୍, ମ୍ୟାଥମେଟିକ୍ସ କେତେ ପରସେଣ୍ଟେଜ ରହିଛି, ରେସ୍ପେକ୍ଟିଭଲି 20, 15, 15%। ମାନେ ପ୍ରିଭିୟସ୍ ପୋଷ୍ଟ ଅପେକ୍ଷା ଏଥିରେ ଟିକେ ଭ୍ୟାରିଏସନ୍ ରହିଛି ଏବଂ ଇଏ ମଧ୍ୟ CBT computer based test ହେବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ପାଇଯିବେ। ମନେ ରଖନ୍ତୁ, ଏଥିରେ ଓଡ଼ିଆ କମ୍ପ୍ରିହେନ୍ସନ୍ ଯେଉଁ ଆପଣଙ୍କର ଅଛି 10% ରହିଛି, ଯେଉଁଟା ଅନ୍ୟ ଜାଗାରେ ନଥିଲା। ତେଣୁ ଆପଣଙ୍କୁ ଓଡ଼ିଆ ମଧ୍ୟ ପଡ଼ିବ। ତେଣୁ 3 ଆୱାର୍ସର ଡ୍ୟୁରେସନ୍ ମଧ୍ୟରେ ଆପଣଙ୍କୁ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପିୟର କରିବା ପାଇଁ ପଡ଼ିବ। ଏଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି। କରେକ୍ଟ ଆନ୍ସର୍ ପାଇଁ ଆପଣ 1 ମାର୍କ ଆୱାର୍ଡ଼େଡ଼ ହେଲା ବେଳେ 0.25 marks deduct ହେଇଯିବ ଆପଣଙ୍କର ଯଦି ରଙ୍ଗ ଆନ୍ସର୍ ଦେଇଛନ୍ତି। CBTରେ ଆପଣଙ୍କୁ ଜେନେରାଲ କ୍ୟାଟେଗୋରୀରେ ମିନିମମ୍ 50% ସିକ୍ୟୋର କରିବା ପାଇଁ ପଡ଼ିବ। SC, ST candidate ମାନେ ମିନିମମ୍ 40% ସିକ୍ୟୋର କରିବେ। ଏଇ ପୋଷ୍ଟ ପାଇଁ ମଧ୍ୟ ସେମ୍ ଫିଜ୍ ରହିଛି 1062 ଆଣ୍ଡ ଆପଣଙ୍କର 590 for SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ଫିସ୍ ଟିକେ ଆପଣଙ୍କ ହାଇ ଲାଗିପାରେ, କିନ୍ତୁ ଆପଣଙ୍କର ଓପିଟିସିଏଲ ହେଉଛି ଗୋଟେ ଡ୍ରିମ୍ ଜବ୍। ଯେଉଁମାନେ ଏଥିରେ କାମ କରନ୍ତି, ତାଙ୍କ ସାଲାରୀ ବି ବହୁତ ଭଲ ଥାଏ। ସାଲାରୀ ବିଷୟରେ ମୁଁ ଆପଣମାନଙ୍କୁ କହିନାହିଁ, କିନ୍ତୁ ଆପଣମାନେ ସାଲାରୀ ମଧ୍ୟ ଏଥିରେ ଦେଖିପାରିବେ, ଏଥିରେ ମେନସନ୍ ରହିଛି। ଦେଖନ୍ତୁ, ଏଥିରେ ସାଲାରୀ ଏଇ ପୋଷ୍ଟ ପାଇଁ ଯାହା ରହିଛି, ସେଥିରେ ମେନସନ୍ କରାଯାଇଛି 29,200ରୁ 92,300 with initial basic pay of ₹29,200। ଏବଂ ଯେତେବେଳେ ଆପଣଙ୍କର ଟ୍ରେନିଂ ପିରିୟଡ଼ ଚାଲିଥିବ, ଆପଣ ଷ୍ଟାଇପେଣ୍ଡ କେତେ ପାଇବେ? 12,000 ଟଙ୍କା ପର୍ ମନ୍ଥ ଆପଣଙ୍କର ଷ୍ଟାଇପେଣ୍ଡ ଆସିବ। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ରେମୁନେରେସନ୍ ଅଲରେଡ଼ି ମେନସନ୍ କରାଯାଇଛି ନୋଟିସ୍ରେ, ଆପଣମାନେ ଡିଟେଲ୍ସ ଯାଇ ଆକୁ ଦେଖିପାରିବେ। ଏଇ ପୋଷ୍ଟ ପାଇଁ ଡେଟ୍ ଅଫ୍ ଆପ୍ଲିକେସନ୍, ମାନେ ଆପଣଙ୍କର ଓପନିଂ ଡେଟ୍ ଆପଣଙ୍କ ସେଇ ସେମ୍ ରହିଥିଲା ଏବଂ ଲାଷ୍ଟ ଡେଟ୍ ମଧ୍ୟ ସେଇ ସେମ୍ ରହିଛି, 28/2/2023। ଆପଣ ଜାଣନ୍ତୁ, ବହୁତ ଶୀଘ୍ର ଆପଣ ଏଇ ଆପ୍ଲିକେସନ୍ ଯଦି ଲାଷ୍ଟ ମୋମେଣ୍ଟରେ ରସ୍ ଆୱାରରେ ଫିଲ୍ଅପ୍ କରିବେ ନାହିଁ, କାହିଁକିନା ସବୁବେଳେ ସର୍ଭର ଟିକେ ଜାମ୍ ହେଇଯାଏ। ଆଗତୁରା ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହାନ୍ତୁ। ଆଉ କ'ଣ ନୋଟିସ୍ରେ ମେନସନ୍ କରାଯାଇଛି, ଯଦି ଆପଣ ଦେଖିବେ, ସେଗୁଡ଼ିକୁ ଡିଟେଲ୍ସରେ ଯାଇପାରିବେ। ଟୋଟାଲ୍ ନୋଟିସ୍ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଫୋର୍ଥ ପୋଷ୍ଟଟି ଆପଣଙ୍କର ରହିଛି ଷ୍ଟେନୋଗ୍ରାଫର। ଏ ପୋଷ୍ଟ ପାଇଁ ଆପଣ ଦେଖିପାରୁଥିବେ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର କେତେ ରହିଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 10। ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଜେନେରାଲ କ୍ୟାଟେଗୋରୀରେ ଦୁଇଟି ରିଜର୍ଭ ରହିଛି। ଟୋଟାଲ୍ ପୋଷ୍ଟ ଜେନେରାଲ କ୍ୟାଟେଗୋରୀ ପାଞ୍ଚଟି ରହିଛି, ଅନ୍ୟ ସବୁଗୁଡ଼ିକୁ ମିଶେଇକି ପାଞ୍ଚଟି ରହିଛି। ଓମେନ୍ କ୍ୟାଟେଗୋରୀ ରିଜର୍ଭ କ୍ୟାଟେଗୋରୀରେ ଦୁଇଟି ପୋଷ୍ଟ ମାତ୍ର ରହିଛି। ଟୋଟାଲ୍ ଓମେନ୍ଙ୍କ ପାଇଁ ଚାରୋଟି ରିଜର୍ଭ ରହିଛି। ଏବେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର। ଷ୍ଟେନୋଗ୍ରାଫରଙ୍କ ପାଇଁ ବ୍ୟାଚଲର୍ସ ଡିଗ୍ରୀ ମିନିମମ୍ ଦରକାର, number one. She and he must have stenography certificate. ଆପଣଙ୍କୁ ଷ୍ଟେନୋଗ୍ରାଫି ମଷ୍ଟ ବି ଆପଣଙ୍କୁ ଜଣାଥିବା ଦରକାର ଏବଂ ଏଥିରେ ଆପଣଙ୍କର ଗୋଟେ ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟ୍ ବା ଡିପ୍ଲୋମାରୁ ସାର୍ଟିଫିକେଟ୍ ମିଳିଥିବା ଦରକାର। ଆଡ଼ିସନାଲ୍ ରିକ୍ୱାରମେଣ୍ଟ ଏଠି ଅଲରେଡ଼ି ମେନସନ୍ ଅଛି, must be able to read and write Odia. ଏଇଟା ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେବଳ ଓଡ଼ିଆ ଜାଣିଥିଲେ ହେବ ନାହିଁ, ଆପଣଙ୍କୁ ଲେଖି ବି ମଧ୍ୟ ପାରୁଥିବେ। ତେଣୁ ଓଡ଼ିଆ ପିଲାଙ୍କ, ଓଡ଼ିଆ ଭାଷାଭାଷୀ ପିଲାଙ୍କ ପାଇଁ ଏଇଟା ତ ଇଜି, କିନ୍ତୁ ଯେଉଁମାନେ ଓଡ଼ିଶାରେ ପାଠ ପଢ଼ିଛନ୍ତି ବା ସେମାନେ ଛୋଟବେଳୁ ଏଠି ଜନ୍ମ ହେଇଛନ୍ତି, ପଢ଼ିଛନ୍ତି, ସେମାନେ ଏଥିରେ ମାନେ ବହୁତ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବା ଦରକାର ମଧ୍ୟ। ୟା ଛଡ଼ା ଆପଣଙ୍କର ଯେଉଁ କମ୍ପ୍ୟୁଟର ନଲେଜ ଥିବା, ସେଇଟା କେଉଁ କେଉଁ ବିଷୟରେ ଥିବା ଦରକାର? MS Word, Excel, PowerPoint and must be able to type document, edit, print and store, etcetera. ଆଉ ଗୋଟେ ପଏଣ୍ଟ ଲେଖା ହେଇଛି ଦେଖନ୍ତୁ, he or she must able to take down dictation from a printed matter lasting for 3 minutes. ଏଇ ଜିନିଷ ଗୁଡ଼ିକୁ ଆପଣ ଡିଟେଲ୍ସରେ ଟିକେ ପ୍ରାକ୍ଟିସ୍ କରିବେ, ହୁଏତ ଆପଣ ସ୍କିଲ୍ ଟେଷ୍ଟ ବେଳେ ଏଗୁଡ଼ିକୁ ଆପଣଙ୍କୁ ହେଲ୍ପ କରିବ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 21ରୁ 32, ସେମ୍ ରହିଛି ଏବଂ ଏଇ ଏଜ୍ ଆପଣଙ୍କର 1 ଜାନୁଆରୀ 2023କୁ ନେଇ କନସିଡର କରାଯାଇଛି। ରିଲାକ୍ସେସନ୍ ସେଇ ସେମ୍ ଟାଇପ୍ର ରହିଛି, 5 years for SC, ST and women କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଉ ନୋଟିସ୍ରେ କ'ଣ ମେନସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ସିବିଟିରେ ଆପଣଙ୍କର ଏକ୍ଜାମ୍ ପ୍ରୋସିଜିଓର ଅନୁସାରେ ଆପଣଙ୍କର ଆପିୟର କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର MCQ based questions ଆସିବ। ଇଂଲିଶରେ 20%, କମ୍ପ୍ୟୁଟର ଆପ୍ଲିକେସନରେ 15%, ମ୍ୟାଥମେଟିକ୍ସରେ 15%, reasoning mental ability 20%, general awareness 10%। ଏଠି ଟିକେ ଅଲଗା ଅଛି ଦେଖନ୍ତୁ, Odia comprehension 10%। Apart from above, descriptive questions from English will be of 10%. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଷ୍ଟେନୋଗ୍ରାଫିଙ୍କ ପାଇଁ ଏଇ ଜିନିଷଟି ସ୍କିଲ୍ ଟେଷ୍ଟ କରାଯାଏ ଜେନେରାଲି। ତେଣୁ ଆପଣ ଇଏ ଉପରେ ମଧ୍ୟ ଟିକେ ବେଳେବେଳେ ସିବିଟି ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିଯାଏ। ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କର ହେଉଛି 3 ଆୱାର୍ସର। The candidate shall secure 1 mark for each correct answer and 0.25 marks for each wrong answer. Same pattern ଅଛି, ଆପଣଙ୍କ ନେଗେଟିଭ୍ ମାର୍କିଂସ୍ ମଧ୍ୟ ଏଥିରେ ରହିଛି। ସେମ୍ ଟାଇପ୍ର ଆପଣଙ୍କୁ ମିନିମମ୍ ପରସେଣ୍ଟେଜ୍ ସିକ୍ୟୋର କରିବା ପାଇଁ ପଡ଼ିବ, 50% for general category, SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 40% ମିନିମମ୍ ସିବିଟିରେ ରଖିବା ପାଇଁ ପଡ଼ିବ। ଫି ମଧ୍ୟ ସେମ୍ ରହିଛି, 1062 ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ, SC ST ଏବଂ ଦିବ୍ୟାଙ୍ଗଙ୍କ ପାଇଁ ₹590 ରହିଛି। ସେମ୍ ଟାଇପ୍ର ଇନଷ୍ଟ୍ରକ୍ସନ୍ ଆପଣ ଯେହେତୁ ଅଛି, ଆପଣ ଜାଣିପାରୁଥିବେ। ଏଥିରେ ମଧ୍ୟ ଆପଣଙ୍କୁ ଫଟୋଗ୍ରାଫ 50 କେବିରୁ 80 କେବି ଭିତରେ କମ୍ପ୍ରେସ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ସିଗ୍ନେଚର ମଧ୍ୟ 50 କେବିରୁ 80 କେବି ମଧ୍ୟରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ କିଛି ବେଶୀ ଏଥିରେ ଇନଷ୍ଟ୍ରକ୍ସନ୍ ଡିଫରେଣ୍ଟ ନାହିଁ। Same date of apply କରିବାର ଆପ୍ଲିକେସନ୍ ସେମ୍ ରହିଛି। ଲାଷ୍ଟ ଡେଟ୍ ମଧ୍ୟ 28/2/2023 ରହିଛି। ତେଣୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ନାହିଁ। ଆପଣ ତା'ର ବହୁତ ଆଗରୁ ଫର୍ମ ଫିଲ୍ଅପ୍ କରି ୟାକୁ ସବମିଟ୍ କରିଦିଅନ୍ତୁ, ଫି ମଧ୍ୟ ସବମିଟ୍ କରିଦିଅନ୍ତୁ, ସୋ that ଆପଣଙ୍କର ଲାଷ୍ଟ ଆୱାରରେ, ରସ୍ ଆୱାରରେ ଆପଣଙ୍କର ସର୍ଭର ଯେମିତିଆ ଡାଉନ୍ ଥିବା ଅବସ୍ଥାରେ ଆପଣ ପ୍ରୋବ୍ଲେମରେ ନ ପଡ଼ନ୍ତି। ଆମେ ଚାହୁଁଛୁ ଆପଣଙ୍କ ହେଲ୍ପ କରିବା ପାଇଁ। ଆପଣମାନେ ଯଦି କୌଣସି ଡାଉଟ୍ ଥିବ, ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ସବୁରେ ଆପଣ ଭିଡ଼ିଓ ପାଇପାରିବେ ଏବଂ ସେଥିରେ ଆପଣ ନିଜର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ସେଥିରେ ମଧ୍ୟ ଆପଣ PDF download କରି ପାଇପାରିବେ। ଯଦି ଆପଣମାନେ ଆମର KM Classes YouTube channel join କରିନାହାନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ, ତାକୁ ଲାଇକ୍ କରନ୍ତୁ ଏବଂ ଅପଡ଼େଟେଡ଼ ଭିଡ଼ିଓ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେଇଥାନ୍ତୁ। ଧନ୍ୟବାଦ।